1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟୀ ହୋଇଥିଲା। ଆଉ ଏହି ଯୁଦ୍ଧରେ ସେନାବାହିନୀର ବୀରତ୍ୱ ଭୂମିକା ଅତୁଳନୀୟ। ବିଶେଷ କରି ଏହି ଯୁଦ୍ଧରେ ନୌସେନା ବାହିନୀର ବୀରତ୍ୱକୁ ଆଜି ବି ପାଳନ କରୁଛନ୍ତି ଭାରତବାସୀ। ଏହାକୁ ସ୍ମରଣୀୟ କରି ରଖିବା ପାଇଁ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୌସେନା ବାହିନୀ ପକ୍ଷରୁ ବିଜୟ ମଶାଲ ଯାତ୍ରା ଅନୁଷ୍ଠିତ ହୋଇଛି। ଚାରି ମଶାଲ ସାରା ଭାରତବର୍ଷର ବିଭିନ୍ନ ଦିଗକୁ ଯାଇ ଏହି ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି। ଏହି ଅବସରରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ବିଜୟ ବର୍ଷ ମଶାଲ ଯାତ୍ରା ବିଭିନ୍ନ ସ୍ଥାନରେ ପହଞ୍ଚୁଛି ଏବଂ ଏହାକୁ ଧୁମଧାମରେ ପାଳନ କରାଯାଉଛି। ଆଜି ଏହି ମଶାଲ ଖୋର୍ଦ୍ଧା ଜିଲ୍ଲାର ବାଣପୁର କଲେଜ ଏବଂ ପରେ ବାଣପୁର ଥାନାରେ ପହଞ୍ଚିଥିଲା। ଆସନ୍ତା 16 ଡିସେମ୍ବର 2021ରେ ଏହି କାର୍ଯ୍ୟକ୍ରମ ସମାପନ ହେବାର କାର୍ଯ୍ୟକ୍ରମ ରହିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।